ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ଆଜି ମୋ ଗାଁକୁ ଆସିଥିଲେ ମୋ ମାମୁଁ ଆଉ ମୋ ଭାଇ। ମାମୁଁଙ୍କୁ ଦେଖେଇବି, ଭାଇଙ୍କୁ ବି ଦେଖେଇବି। ଆଉ ହେଉଛି ମୁଁ ଘରେ ଥିଲି, ମାମୁଁ ଫୋନ୍ କଲେ, ଭଣଜା କେଉଁଠି ଅଛୁ, ବହୁତ ଦିନ ହେଲା ତ ଦେଖିନି, ଆଉ ତ ଦେଖିବି। ଆଉ ସେଇଥିପାଇଁ ମାମୁଁଙ୍କର ଗୋଟାଏ ଫୋନ୍ରେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ମାର୍କେଟ ଉପରେ ପୁରା ରେଡ଼ି ଫିଟ୍। ଆଉ ମାମୁଁ ସାଙ୍ଗେ ଦେଖା କରିବି। ମାମୁଁ, ଜୟ ଜଗନ୍ନାଥ। ମାମୁଁ, କେମିତି ଅଛ? ଏତେ ଦିନ ପରେ ଭଣଜା କଥା ମନେ ପଡ଼ିଲା, କାହିଁକି ମନେ ପଡ଼ିଲା, କ'ଣ ପାଇଁ ମନେ ପଡ଼ିଲା, ଟିକେ କହିବେ?
ଦୀର୍ଘ 3 ମାସ ହେବ ଭଣଜା ସହିତ ଦେଖା ହେଇନି। ଭଣଜା ମୋ ସହିତ ବୁଲନ୍ତି। ଭଣଜା ଜଣେ ପେଶାରେ ଜଣେ ସାମ୍ବାଦିକ, ସେ ମଧ୍ୟ ଜଣେ ଆର୍ଟିଷ୍ଟ ମଧ୍ୟ, ବିଭିନ୍ନ ତାଙ୍କର ଠାକୁର ବାଗାନ୍ତି। ସେ ଜଣେ ମଧ୍ୟ କଳାକାର, ବହୁ କଳାରେ ଅଧିକାରୀ ମୋ ଭଣଜା, ଯିଏକି ସେ ମଧ୍ୟ ଗରିବ ଗୁରୁବାକୁ ମଧ୍ୟ ବହୁତ ଜାଗାରେ ସାହାଯ୍ୟ କରନ୍ତି। ଭଣଜା ଦିଲଦାର ଜଣେ, କହିବାକୁ ଗଲେ ଜଣେ ସ୍ୱଚ୍ଛ ମଣିଷ। ସେ ଜଣେ ଲୋକଙ୍କ ହୃଦୟ ଏବଂ ଆତ୍ମାକୁ ସେ ମଧ୍ୟ ଜାଣେ ଭଲ ଭାବରେ। ସେ ଜଣେ ଆମର ଭଲ ଆର୍ଟିଷ୍ଟ ମଧ୍ୟ, ଭଲ ବିଭିନ୍ନ ପ୍ରକାର ତାଙ୍କ ଯେଉଁ ରହିଛି। ଭଣଜା ଆମର ଭଣଜାଟି ରହିଛନ୍ତି, ଭଣଜା ବହୁତ ଠାକୁର ଫାକୁର ବାଗାନ୍ତି। ଆପଣ ମଧ୍ୟ ତାଙ୍କୁ ଜାଣିଛନ୍ତି ଭଲ ଭାବରେ। ସେ ବଡ଼ ବଡ଼ ପାର୍ଟିରେ ଯାତ୍ରା ଯେଉଁ ହିରୋରେ ମଧ୍ୟ ସେ ଆସନ୍ତି ଏବଂ ତାଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ମଧ୍ୟ ସେଥିରେ ବେଳେବେଳେ ଆସନ୍ତି। ଆଉ ଭଣଜାଙ୍କ କଥା ବହୁତ ଦିନ ମନେ ପଡ଼ିଲା ମୋର, ଦେଖା ହେଇନି 3-4 ମାସ ହେଲାଣି। ତେଣୁକରି ମୋତେ ଆଜି ବହୁତ ମନେ ପଡ଼ିଲା, ଫୋନ୍ କଲି। ଭଣଜା ବଜାରକୁ ଆସିଲେ, ଥଣ୍ଡା ପାନ ଫାନ ଖାଇଲୁ, ଯାହା ହଉ ଟିକେ ମାମୁଁ ଭଣଜା ମସ୍ତି କଲୁ। ଆଉ
ମାମୁଁ, ତମ କଥା ତ ମୋତେ କହିଲ, ଶୁଣିଲି। ଘରେ ପରିବାର କେମିତି ଅଛି? ମୋ ମାଇଁ କେମିତି ଅଛନ୍ତି, ଭଣଜା ମାନେ କେମିତି ଅଛନ୍ତି, ଟିକେ କହିବ?
ମାଇଁ ଭଲ ଅଛି। ମାଇଁ ରୋଷେଇବାସ କରି ଯାହା ହଉ ଖାଇବାକୁ ଦେଲା, ମୁଁ ଆଜି ସକାଳେ ଖାଇକି ଆସିଲି। ଆଉ ପୁଅ ଆମର ପାଠ ପଢ଼ୁଛନ୍ତି, ପରୀକ୍ଷା ପାଖେଇ ଆସୁଛି, ତେଣୁକରି ପୁଅମାନେ ପାଠ ପଢ଼ୁଛନ୍ତି, କଲେଜକୁ ଯାଉଛନ୍ତି। ଆଉ ଏତିକି, ଆଉ କ'ଣ କହିବି? ଆଉ ଭଣଜା କ'ଣ କହୁଛନ୍ତି ଶୁଣନ୍ତୁ।
ମାମୁଁ ତ ମନାରେ କହିଲେ, ଶୁଣିଲେ, ମାମୁଁ ମନାରେ କହିଲେ, କିନ୍ତୁ ମାମୁଁଙ୍କ ବିଷୟରେ ମୁଁ କହିନି। ଯେତେବେଳେ ମୁଁ ଏ ଲାଇନ୍କି ଆସିଲି, ପ୍ରଥମେ ମାମୁଁ ସାଙ୍ଗରେ ମୋର ହଠାତ୍ ଭେଟ ହେଇଥିଲା। ଆଉ ହେଉଛି ମାମୁଁ ଗୋଟେ ଏମିତି ସୁନ୍ଦର ମଣିଷ, ମୁଁ ବଡ଼ କରି କହୁନି, ଆପଣ ବିଶ୍ୱାସ କରିବେନି, ବଡ଼ କରି କହୁନି। ମାମୁଁ ଗୋଟେ ଏତେ ସୁନ୍ଦର ମଣିଷ, ମୁଁ ନ କହିଲେ ଆପଣ ବିଶ୍ୱାସ କରିପାରିବେନି। ମାନେ ଗରିବ ଗୁରୁବାର ଯିଏ ପେଟ କଥା ଜାଣିପାରେ, ସେ ହେଉଛି ମୋ ମାମୁଁ। ଆଉ ମୋ ଭାଇ ଅଛନ୍ତି, ମୋ ଭାଇ ସାଙ୍ଗରେ କଥା ହେବା। ଭାଇଙ୍କ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଲା, କାହିଁକିନା ମୁଁ ଭାଇଙ୍କ ଗାଁକୁ ଯେତେବେଳେ ଯାଏ, ଭାଇ ମାନେ ଯେଉଁଠି ଦେଖା ହୁଅନ୍ତି ମୋତେ ଡାକନ୍ତି, ଚନ୍ଦନ ଆସ କଥା ହେବା। ମାନେ ସେ ଗୋଟେ ସ୍ୱତନ୍ତ୍ର ଅଲଗା ମଣିଷ, ତାଙ୍କ ସାଙ୍ଗରେ କଥା ହେବା। ଘରେ ସବୁ କେମିତି ଅଛନ୍ତି?
ଭଲ ଅଛନ୍ତି।
ଆଉ କୁଆଡ଼େ ଯାଇଥିଲା ଆଜି ମାମୁଁକୁ ନେଇକି?
ବନ୍ଦ ଯାଇଥିଲୁ ଗୋଟେ ନ୍ୟୁଜ୍ରେ। ଫେରିଲା ସମୟରେ ସବୁବେଳେ ମୋ ଭାଇ କଥା ମୋର ମନେ ପଡ଼େ। ମୁଁ କହିଲି, ଭାଇ ସନ୍ତୋଷ ଭାଇ ଯିଏ ମୋର ବଡ଼ ଭାଇ, ଚନ୍ଦନ ଭାଇ ଯିଏ ମୋର ବଡ଼ ଭାଇ। ବାଟରେ ଆସୁଥିବା ଅବସ୍ଥାରେ ମନେ ପଡ଼ିଲା ନ୍ୟୁଜ୍ ସାରି ଚନ୍ଦନ ଭାଇ ବୋଲି ଗୋଟେ ବଡ଼ ଭାଇ, ଦୁଃଖ ସୁଖ ତାଙ୍କ ସହିତ କଥା ହୁଏ। ବାଟରେ ଆସୁଥିଲେ, ମୁଁ ସନ୍ତୋଷ ଭାଇ, ଚନ୍ଦନ ଭାଇକି ତ ଫୋନ୍ ଲଗାନ୍ତୁ, କଥା ହେବି, ମୋ ଭାଇ କଥା ମୋର ଭାରି ମନେ ପଡ଼ୁଛି। ଫୋନ୍ କରିବା ଦ୍ୱାରା ମୋ ଭାଇ ଆସି ସାଙ୍ଗେ ସାଙ୍ଗେ ଆସି ସେମିତିରା ବଜାରରେ ପହଞ୍ଚିଲେ।
ଏମିତି ଭଲ ପାଇବା ଥାଉ, କାହିଁକିନା ଦୁନିଆର ପଇସା ଆଜ୍ଞା ବଡ଼ ନୁହଁ, ସମ୍ପର୍କଟା ହିଁ ବଡ଼। ଏ ସମ୍ପର୍କ ଯଦି ଥିବ ନା, ସୁବିଧା ଅସୁବିଧାରେ ଯେଉଁଠି ଥାଆନ୍ତୁ, ଯେତେବେଳେ ଥାଆନ୍ତୁ, ଗୋଟାଏ ଫୋନ୍ରେ। ଆଉ ମାମୁଁ, ଆଉ କ'ଣ କହିବେ? ଆଉ ହେଉଛି ଦୁର୍ଗା ପୂଜା ଗଲା, କାଳୀ ପୂଜା ଏବେ ଚାଲିଛି। ଆଉ ବର୍ତ୍ତମାନ ଆଉ କ'ଣ କହିବେ? ମାନେ କାଳୀ ପୂଜା ଉପଲକ୍ଷେ ଆମ ଭଦ୍ରକରେ ତ ହେଉଛି ପ୍ରସିଦ୍ଧ ହେଉଛି କାଳୀ ପୂଜା, ସେ ଉପଲକ୍ଷେ କ'ଣ କହିବେ?
ଭଦ୍ରକ ଜିଲ୍ଲା କାଳୀପୂଜା ଯେଉଁ ପ୍ରସିଦ୍ଧ, ଭଦ୍ରକ ଯେଉଁ ଭଦ୍ରକାଳୀ ରହିଛନ୍ତି, ମା ଭଦ୍ରକାଳୀ ଅଛନ୍ତି। ଭଦ୍ରକରେ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ କାଳୀ ହେଉଛି। ବହୁତ କାଳୀପୂଜା ଫେମସ୍ ଅଛି ଭଦ୍ରକ ଜିଲ୍ଲା ପାଇଁ। ତେଣୁକରି ଭଦ୍ରକବାସୀମାନଙ୍କୁ ମୁଁ କହିବାକୁ ଚାହେଁ, ଯେଉଁମାନେ କାଳୀପୂଜା ଦେଖିବାକୁ ଯାଉଛନ୍ତି, ସେଫ୍ରେ ଯାଆନ୍ତୁ। ସୁନା ଜିନିଷ ପିନ୍ଧିକି ଯାଆନ୍ତୁ ନାହିଁ କେବେ ହେଲେ, ଯେହେତୁ ଚୋରି ଡକାୟତ ହେଉଛି। ମୋବାଇଲ ଆଉ ସୁନା ଜିନିଷ ପ୍ରତି ସାବଧାନ ରୁହନ୍ତୁ ଏବଂ ସେଫ୍ରେ ରୁହନ୍ତୁ, କାଳୀପୂଜା ଦେଖି ଆସନ୍ତୁ।
ଶୁଣିଲେ ତ ମାମୁଁ କ'ଣ କହିଲେ? ସୁନା ଜିନିଷ ପିନ୍ଧିକି ଆଜ୍ଞା ଯାଆନ୍ତୁନି, କାହିଁକିନା ଜୋର ଗହଳି ହେଉଛି, କାଳେ କିଏ ଛିଣ୍ଡେଇକି ନେଇଯିବ, କାହିଁକିନା ଆପଣ ଖଟିଣୀ ଧନରୁ ଆଜ୍ଞା ଚାଲିଯିବ ନା। ଭାଇ, କ'ଣ ଭୁଲ କହିଲା ଠିକ୍ କହିଲେ?
ଠିକ୍ ଠିକ୍।
କେବେ ଯାହା ବି ପିନ୍ଧିବେ, ଇମିଟେସନ୍ ପିନ୍ଧିକି ଯାଆନ୍ତୁ, କାହିଁକିନା ଅତି ଦେଖେଇବାଟା ଭଲ ନୁହେଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।